ଦନ୍ତାକୁ ଦେଖି ଦୌଡ଼ିଲେ ଚାଷୀ। ବିଲରେ ଧାନ କାଟିବା ବେଳେ ଆସିଲା ଦନ୍ତା। ହାତୀକୁ ଦେଖି ଦୌଡ଼ି ପଳାଇଲେ ଲୋକେ। ତେବେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପିଙ୍ଗୁଡ଼ି ବଇଞ୍ଚା ଗାଁର ଲୋକେ ବିଲରେ ଧାନ କାଟୁଥିବା ବେଳେ ଏକ ହାତୀ ପଶି ଆସିଥିଲା। ହାତୀକୁ ଦେଖି ପ୍ରାଣ ବିକଳରେ ଧାନ ଛାଡ଼ି ପଳାଇଥିଲେ ଲୋକେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସତ୍ୟଜିତ ସୋମ, ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପୁରା ଘଟଣାକ୍ରମ କ'ଣ ଘଟିଥିଲା? ହଠାତ୍ ଦନ୍ତା ଚାଲି ଆସିଲା?
ଦେଖନ୍ତୁ ଦୀପ୍ତି, ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ଏବେ ହାତୀ ଉପଦ୍ରବ ନୀତିଦିନିଆ ଘଟଣା ଗୋଟେ ହେଇଗଲାଣି, ଯାହାକୁ କି ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଭିନ୍ନ ବ୍ଲକରେ କୋଉଠି ଝାଡଖଣ୍ଡି ହାତୀ ଉପଦ୍ରବ କଲାଣି ତ କୋଉଠି ଶିମିଳିପାଳ ହାତୀ ଉପଦ୍ରବ ଜାରି ରଖିଛି। ତ ଆମେ କହିବା ଯେଭଳି ଭାବେ ଗତକାଲିର ଘଟଣା ସାମ୍ନାକୁ ଆସିଛି, ଗୋଟିଏ ଗଠଛଡ଼ା ଦନ୍ତା ହାତୀ ଏକ ବିଲ ମଧ୍ୟକୁ ପଶି ଆସିଥିଲା ଏବଂ ବିଲରେ ଯୋଉ ଧାନ କାଟୁଥିଲେ ଚାଷୀମାନେ ହାତୀକୁ ଦେଖି ତୁରନ୍ତ ବିଲ ଛାଡି ପଳାଇ ଯାଇଥିଲେ। ଏବଂ ଦେଖନ୍ତୁ, ହାତୀ ପଲ କେବଳ ଯେ ଉତ୍ପାତ ଉପଦ୍ରବ ଜାରି ରଖିଛନ୍ତି ତାହା ନୁହେଁ, ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଯେହେତୁ କି ଏବେ ଧାନ ଅମଳର ସମୟ, ଧାନ କଟା ହଉଛି, ଏହି ସମୟରେ ଧାନ ପାଚିଲା ଧାନ ଖାଇବାକୁ ହାତୀ ପଲ ସବୁ ଆସି ପହଞ୍ଚୁଛନ୍ତି। କେତେବେଳେ ଝାଡଖଣ୍ଡି ହାତୀ ପଲ ଆସି ପହଞ୍ଚୁଛନ୍ତି ତ କେତେବେଳେ ଶିମିଳିପାଳ ହାତୀ ପଲ ଆସି ପହଞ୍ଚୁଛନ୍ତି। ତ ଏ ଘଟଣା ଏବେ ନୀତିଦିନିଆ ଘଟଣା ଘଟିଗଲାଣି। ଯେବେ ଦେଖନ୍ତୁ, ଆମେ କହିବା ଏଇ ହାତୀ ଗଠଛଡ଼ା ହାତୀଟି ଯୋଉ ଚାଲି ଆସିଥିଲା ବିଲ ମଝିକୁ, ଦିନ ଦ୍ୱିପହରେ ଦିନ 2ଟା ପାଖାପାଖି ହବ ବିଲ ମଝିକୁ ପଶି ଆସିଥିଲା ଏବଂ ଯାହାକୁ ଦେଖି ହାତୀମାନେ ଚାଷୀମାନେ ସେଠାରୁ ଭୟଭୀତ ହୋଇ ପଳାଇ ଯାଇଥିଲେ ଏବଂ ଯୋଉ ପାଚିଲା ଧାନ କାଟି ରଖିଥିଲେ ସେ ସବୁକୁ ହାତୀ ନଷ୍ଟ କରିଦେଇଥିଲା ଏବଂ ବ୍ୟାପକ ଫସଲ ନଷ୍ଟ କରି ହାତୀ ସେଠାରୁ ଯାଇଥିଲା। ଯାହା ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିଲା ଏବଂ ହାତୀ ଉପରେ ନଜର ରଖାଯାଇଥିଲା। କେବଳ ହାତୀର ଗତିପଥ ଉପରେ ନଜର ରଖିଛନ୍ତି ବନ ବିଭାଗ। ତେବେ ଯୋଉ ହାତୀ ଉପଦ୍ରବ କଥା କହୁଛୁ ଆମେ ମୟୂରଭଞ୍ଜ ଜିଲ୍ଲାରେ, ଏହାକୁ କିଭଳି ରୋକାଯାଇ ପାରିବ ତାହା ନେଇ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଦେଖନ୍ତୁ, ବାରମ୍ବାର ମାନେ ପୂର୍ବରୁ ଥିଲା ଏକ ଗୋଟିଏ ସମୟରେ ହାତୀପଲ ଆସୁଥିଲେ, ଝାଡଖଣ୍ଡ ଦଲମା ଜଙ୍ଗଲରୁ ଆସୁଥିଲେ ଏବଂ ନୀଳଗିରି ଅଭିମୁଖେ ଯାଉଥିଲେ ଏବଂ ଯିବା ସମୟରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିଲେ। ମାତ୍ର ବର୍ତ୍ତମାନ ସମୟରେ ଆମେ କହିବା ହାତୀ ଉପଦ୍ରବ ଏବେ ନୀତିଦିନିଆ ଘଟଣା ହେଇସାରିଲାଣି ମୟୂରଭଞ୍ଜ ଜିଲ୍ଲାରେ। କେବଳ ବେତନଟୀ ରେଞ୍ଜ ନୁହଁ, ବେତନଟୀ ରେଞ୍ଜ କୁହନ୍ତୁ, ରାସଗୋବିନ୍ଦପୁର ରେଞ୍ଜ କୁହନ୍ତୁ, ମୁରୁଡା ରେଞ୍ଜ କୁହନ୍ତୁ, ତା ସହିତ କରଞ୍ଜିଆ କୁହନ୍ତୁ, ଉଦଳା କୁହନ୍ତୁ,
ବିଲକୁଲ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ହାତୀର ଉପଦ୍ରବ ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।